ଆପ୍ଟି ଇନଷ୍ଟଲ୍ ହେଇସାରିଲା ପରେ ଓପେନ୍ କରିବ। ଓପେନ୍ କଲା ବେଳକୁ ଏଲୋ ଅପସନ୍ ମାଗିବ, ଏଲୋରେ ଓକେ କରିନେବ। ନେକ୍ସଟରେ ଓକେ କରିବ। ତାପରେ ଆକ୍ସେପ୍ଟ ଆଣ୍ଡ ସେଣ୍ଡ ଅପସନାଲ୍ ଡାଟାରେ ଓକେ କରିବ। ଓକେ କରିସାରିଲା ପରେ କ୍ଲୋଜ୍ରେ ଓକେ କରିନେବ। ତାପରେ ଫାଇଲ୍ଟିକୁ ଆଉ ଥରେ ଯାଇକି ମୋବାଇଲ ସ୍କ୍ରିନ୍ରେ ଓପେନ୍ କରିବ। ଓପେନ୍ କଲେ ଏଇପରିକା ଇଣ୍ଟରଫେସ୍ ଆସିବ। ଆସିଲା ପରେ ପେପରଟିକୁ ଭଲ ଜାଗାରେ ରଖିବ, ଯେମିତିକି ଟିକେ ଲାଇଟ୍ ଦେଖାଯାଉଥିବ, ପେପରଟା କ୍ଲିଅର୍ ଭାବରେ ଦେଖାଯାଉଥିବ। ସେଇ ଜାଗାକୁ ନେଇକି କ୍ୟାମେରାକୁ ଫୋକସ୍ କରିବ ପେପର ଉପରେ, ଯେମିତି ଚାରି ଗାର ଭିତରେ ପେପରଟା ଠିକ୍ କଭର୍ ହେଇକି ରହିବ। କଭର୍ ହେଇକି ରହିସାରିଲା ପରେ ଓକେ କରିନେବ। ଓକେ କଲା ପରେ କନଫର୍ମ ଅପସନ୍ ଆସିବ, କନଫର୍ମରେ ଓକେ କରିବ। ତାପରେ ଆଡ଼୍ ଅପସନ୍ ଗୋଟେ ଥିବ, ଡନ୍ ଥିବ। ଡନ୍ରେ କିଛି କରିବନି, ତୁମେ ପେପରକୁ ଆଡ଼୍ କରିବ, ତ ଆଡ଼୍ ଅପସନ୍ରେ ଓକେ କରିବ। ତୁମର ଧର ତିନିଟା ପେପର, ଚାରିଟା ପେପର, ପାଞ୍ଚଟା ପେପର, ଯେତେଟା ବି ଥିବ ଆଡ଼୍ କରି କରି ନେବ। ପ୍ରଥମରୁ ଯେମିତି କରିଥିଲ ପୁରା ସେମ୍ ସେମିତି ସେକେଣ୍ଡ ପେପରଟିକୁ ମଧ୍ୟ କରିବ। କରିସାରିଲା ପରେ ଏମିତି ଅପସନ୍ ଆସିବ। ତ ତୁମର ଯଦି ଆଡ଼୍ କରିବାର ଥିବ ପେପର, ତ ଆଡ଼୍କୁ ଯିବ, ଯଦି ନ କରିବାର ଥିବ ଡନ୍ରେ ଓକେ କରିନେବ। ଡନ୍ରେ ଓକେ କଲା ପରେ ଟାଇଟେଲ୍ ଗୋଟେ ଦେଖୁଛ ଲେଖା ଥିବ, ତ ତୁମେ ସେଇଠିକୁ ଯାହା ଲେଖା ଥିବ ସେଇଠୁ ଡିଲିଟ୍ କରିକି ନିଜ ରୋଲ୍ ନମ୍ବରଟାକୁ ସେଇଠି ଟାଇପ୍ କରିବ, ଯେମିତିକି 0831K18001। ତ ଯାହାର ରୋଲ୍ ନମ୍ବର ଯେତିକି ସେଇଠି ଲେଖିନେବ। ତାପରେ ଦେଖ ତଳେ gallery, PDF, OneNote, OneDrive, PowerPoint, Word, OCR document, ଏଗୁଡ଼ାରେ କିଛି ଛୁଇଁବାର ନାହିଁ। PDF ଯେଉଁ ଲେଖା ଅଛି ସେଇଠି ହିଁ ଓକେ କରିବ, ତ ରାଇଟ୍ ଚିହ୍ନଟା ସେଇଠି ହିଁ ଆସିବ, କାହିଁକିନା ଆମେ PDF file save କରିବା। ତ ସେଭ୍ କରିସାରିଲା, ଓକେ କରିସାରିଲା ପରେ ସେଭ୍ରେ ଓକେ କରିନେବ। ସେଭ୍ରେ ଓକେ କଲା ପରେ ଫାଇଲ୍ଟା ଏମିତି ଶୋ କରିବ। ତ ଫାଇଲ୍ ଉପରେ ଟଚ୍ କରିବନି, ଟଚ୍ କଲେ ଏମିତି ଆସିବ। ତ ଯେଉଁ ତିନିଟା ଡଟ୍ ଦେଖୁଛ ସେଇଠି ଟଚ୍ କରିବ। ସେଇଠି ଟଚ୍ କଲେ ସେୟାର ଅପସନ୍ ଆସିଯିବ। ସେୟାର ଅପସନ୍ରେ ଓକେ କଲା ପରେ ହ୍ୱାଟ୍ସଆପ୍ ଆସିଯିବ। ହ୍ୱାଟ୍ସଆପ୍ ଆସିଗଲେ ତୁମେ ଯେଉଁ ଗ୍ରୁପ୍ଟାକୁ ପଠାଇବାର ଅଛି, ଧର ଗ୍ରୁପ୍ ନେମ୍ ମିଷ୍ଟର କେଡ଼ି, ଓକେ କରିନେଲ, ଫାଇଲ୍ଟା ଆସିଯିବ, ଶୋ କରିନେବ। ତାପରେ ଯେଉଁ ସେଣ୍ଡ ବଟନ୍ରେ ଓକେ କରିନେବ। ଓକେ କଲା ପରେ ଫାଇଲ୍ଟା ଗ୍ରୁପ୍କୁ ସେଣ୍ଡ ହେଇଯିବ।